ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଦିନର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା। ପାକିସ୍ତାନର ନର୍ଭ ସିଷ୍ଟମ ହେଉଛି ନୁର୍ ଖାନ ଏୟାରବେସ୍। ଏଠାରେ ଯେତେବେଳେ ଆକ୍ରମଣ ହେଲା, ପୁରା ପାକିସ୍ତାନ ଥରହର ହୋଇଯାଇଥିଲା। ଏହି ସମୟରେ ଭୟଭୀତ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ଠାରୁ ନେଇ ରାଜନୈତିକ ନେତୃବୃନ୍ଦ। ଯେତେବେଳେ ଭାରତୀୟ ମିସାଇଲ ବ୍ରହ୍ମୋସ ଅତି ସହଜରେ ନୁର୍ ଖାନ ଏୟାରବେସ୍କୁ ହିଟ୍ କଲା, ପୁରା ପାକିସ୍ତାନୀ ସେନା କାବା ହୋଇଯାଇଥିଲା। ଦେଖନ୍ତୁ ଏ ରିପୋର୍ଟ।
ପାକିସ୍ତାନର ରାଜଧାନୀ ଇସଲାମାବାଦରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ଏହି ନୁର୍ ଖାନ୍ ଏୟାରବେସ୍ ଉପରେ ଯେତେବେଳେ ଭାରତୀୟ ମିସାଇଲ ମାଡ଼ ହେଲା, ପୁରା ପାକିସ୍ତାନ ଦୋହଲି ଉଠିଲା। ପାକିସ୍ତାନର ରାଜନୈତିକ ନେତୃବୃନ୍ଦରୁ ଆରମ୍ଭ କରି ସାମରିକ ନେତୃବୃନ୍ଦଙ୍କ ପର୍ଯ୍ୟନ୍ତ ସମସ୍ତେ ଭୟଭୀତ ହୋଇପଡ଼ିଲେ, କାରଣ ଏହି ଏୟାରବେସ୍ ପାକିସ୍ତାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜିକ୍ ଏୟାରବେସ୍। ଅର୍ଥାତ୍ ପାକିସ୍ତାନ ଯେତେବେଳେ ଯୁଦ୍ଧକୁ ଯାଏ, ସେତେବେଳେ ଏହି ଏୟାରବେସ୍ରୁ ହିଁ କାମ ଆରମ୍ଭ ହୁଏ। ଆଉ ଯେତେବେଳେ ଭାରତୀୟ ମିସାଇଲ ବ୍ରହ୍ମୋସ ଅତି ସହଜରେ ଏହି ନୁର୍ ଖାନ୍ ଏୟାରବେସ୍କୁ ହିଟ୍ କଲା, ପୁରା ପାକିସ୍ତାନ ସେନା କାବା ହୋଇଗଲା। ନୁର୍ ଖାନ୍ ଏୟାରବେସ୍ ନିକଟରେ ରହିଛି ପରମାଣୁ ଆଡ୍ଡା। ପରମାଣୁ ଆଡ୍ଡାର ଗେଟ୍ ପାଖରେ ବ୍ରହ୍ମୋସ ହିଟ୍ କରିଥିବା ସୂଚନା। ନୁର୍ ଖାନ୍ ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହେଲେ 50% ସେନାର ଶକ୍ତି କ୍ଷୟ ହୋଇଯିବ। ମିଳିଥିବା ସୂଚନା ଅନୁସାରେ ଜମ୍ମୁ କାଶ୍ମୀର ଲାଇନ୍ ଅଫ୍ କଣ୍ଟ୍ରୋଲରୁ ଭାରତୀୟ ଫାଇଟର ଜେଟ୍ରୁ ବ୍ରହ୍ମୋସକୁ ନୁର୍ ଖାନ୍ ଏୟାରବେସ୍ ଉଦ୍ଦେଶ୍ୟରେ ନିକ୍ଷେପ କରାଯାଇଥିଲା। ପ୍ରାୟ 300 କିଲୋମିଟର ଦୂରତାକୁ ଅତିକ୍ରମ କରି ସୁପରସୋନିକ୍ ମିସାଇଲ ବ୍ରହ୍ମୋସ ଅତି ସହଜରେ ପାକିସ୍ତାନ ଆକାଶ ଉପରେ ଉଡ଼ି ସିଧା ଯାଇ କିରାନା ହିଲ୍ ଉପରେ ମାଡ଼ କରିଥିଲା। ସୂତ୍ର ଅନୁସାରେ କିରାନା ହିଲ୍ ହେଉଛି ପାକିସ୍ତାନର ମୁଖ୍ୟ ପରମାଣୁ ଆଡ୍ଡାର ମୁଖ୍ୟ ଫାଟକ। ଅର୍ଥାତ୍ କିରାନା ହିଲ୍ରେ ମାଡ଼ ହେଲେ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନର ପରମାଣୁ ଆଡ୍ଡା ବିପଦ ଘେରକୁ ଚାଲି ଆସିପାରେ।
Thank you for telling us that Kirana Hill houses some nuclear installation. We did not know about it. Okay. And whatever is there. Okay. I did not brief in my briefing yesterday.
ନୁର୍ ଖାନ୍ ଏୟାରବେସ୍ ପାଖରେ ପାକିସ୍ତାନର ପରମାଣୁ ଆଡ୍ଡା ରହିଛି, ଯେଉଁଠି ପରମାଣୁ ଅସ୍ତ୍ରଶସ୍ତ୍ରଗୁଡ଼ିକ ଗଚ୍ଛିତ କରି ରଖାଯାଇଛି। ଯେତେବେଳେ ବ୍ରହ୍ମୋସ ମିସାଇଲ ଏହି ଆଡ୍ଡାର ମୁଖ୍ୟ ଫାଟକ ଏବଂ କିରାନା ହିଲ୍ରେ ହିଟ୍ କଲା, ସେତେବେଳେ ପୁରା ପାକିସ୍ତାନ ଏକ ପ୍ରକାର ଚମକି ଉଠିଲା। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଏହି ସ୍ଥାନକୁ ସୁରକ୍ଷିତ ରଖିବା ପାଇଁ ରଖାଯାଇଛି, ତାକୁ ପ୍ରସ୍ତୁତ ମଧ୍ୟ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ବ୍ରହ୍ମୋସ ମିସାଇଲକୁ ଏହା ଡିଟେକ୍ଟ କରିପାରିଲା ନାହିଁ।
ନୁର୍ ଖାନ୍ ଏୟାରବେସ୍ ପାଖ କିରାନା ହିଲ୍ରେ ବ୍ରହ୍ମୋସ ହିଟ୍ କରିବା କ୍ଷଣି ପୁରା ପାକିସ୍ତାନର ରାଜନୈତିକ ନେତୃବୃନ୍ଦ ଅନୁଭବ କଲେ ଯେ ତୁରନ୍ତ ସେମାନଙ୍କୁ କିଛି କରିବାର ଆବଶ୍ୟକତା ଅଛି। ଆଉ ଏଇଠି ପୁରା ଘଟଣାରେ ଆମେରିକାର ଏଣ୍ଟ୍ରି ହୋଇଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ସୂଚନା ଅନୁସାରେ ପାକିସ୍ତାନ ଆମେରିକାକୁ ଜଣାଇବାକୁ ଚାହିଁଛି, ଯଦି ପାକିସ୍ତାନର ପରମାଣୁ ଆଡ୍ଡାକୁ ଭାରତ କବ୍ଜା କରିନିଏ, ତେବେ ପାକିସ୍ତାନ ଏହାର ଶେଷ ଲଢ଼େଇ ଲଢ଼ିବାକୁ ପଛାଇବ ନାହିଁ। ଏହି ଘଟଣା ଆମେରିକାକୁ ମଧ୍ୟ ଚିନ୍ତାରେ ପକାଇଦେଲା। ତୁରନ୍ତ ଉପରାଷ୍ଟ୍ରପତି ଜେଡି ଭାନ୍ସ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ଆଲାର୍ମିଂ ଇଣ୍ଟେଲିଜେନ୍ସ କଥା କହିଥିଲେ ଏବଂ ଅନୁରୋଧ କରିଥିଲେ ଅସ୍ତ୍ର ବିରତିକୁ ପ୍ରୋତ୍ସାହନ ଦେବା ପାଇଁ।
ଅନୁମାନ କରାଯାଉଛି, ଆମେରିକା ଯେଉଁ ଆଲାର୍ମିଂ ଇଣ୍ଟେଲିଜେନ୍ସର କଥା କହୁଥିଲା, ତାର ଇସାରା ପାକିସ୍ତାନ ପରମାଣୁ ଶକ୍ତିର ବ୍ୟବହାର କରିପାରେ। କାରଣ ନୁର୍ ଖାନ୍ ଏୟାରବେସ୍ ଉପରେ ଆକ୍ରମଣ ପରେ ପାକିସ୍ତାନର ନିଦ ହଜିଯାଇଥିଲା। ଆଉ ଆମେରିକାର ଯୁଦ୍ଧବିରତି ରକ୍ଷା ପାଇଁ ଭାରତକୁ ଅନୁରୋଧ ପରେ ଭାରତ ସେଥିରେ ରାଜି ହୋଇଥିଲା ଏବଂ ଭାରତ ଯୁଦ୍ଧ ଚାହୁଁନଥିଲା, ଭାରତ ଚାହୁଁଥିଲା ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ।
ପୁରା ଘଟଣା ଗୋଟିଏ ଦିଗକୁ ଇସାରା କରୁଛି ଯେ ଭାରତୀୟ ସେନା ଯେକୌଣସି ସମୟରେ ପାକିସ୍ତାନର ଯେକୌଣସି ସ୍ଥାନରେ ଆକ୍ରମଣ କରିବାର କ୍ଷମତା ରଖୁଛି, କାରଣ ପାକିସ୍ତାନର ସବୁଠାରୁ ସମ୍ବେଦନଶୀଳ ଜାଗାକୁ ଭାରତୀୟ ସେନା ଅତି ସହଜରେ ହିଟ୍ କରିପାରିଥିଲା। Bureau report, news 18 Odia.
ଭାରତର।